ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ରୋଶନୀକୁ ମାରିବା ପାଇଁ ମଲ୍ଲିକା ତକିଆ ନେଇ ରୁମ୍ ଭିତରକୁ ପଶିଥିବ। ହଁ ଦର୍ଶକ ବନ୍ଧୁ, ଆଉ ଠିକ ସେତିକି ବେଳେ ଆଦ୍ୟା ଆସି ସେଠି ଗୋଟେ ବଲକୁ ଫିଙ୍ଗିଥିବେ ଆଉ ଅନ୍ଧାରରେ ମଲ୍ଲିକାର ଗୋଡ ସେ ବଲ୍ ଉପରେ ପଡି ମଲ୍ଲିକା ତଳେ ପଡି ଯାଇଥିବ। ଏହାପରେ ରୋଶନୀ ଆବାଜ ଶୁଣି ଉଠି ପଡିଥିବେ ଆଉ ସେଠି ସବୁ ଜାଗାରେ ଲାଇଟ୍ ଲଗେଇ ଚେକ୍ କରି ପୁଣି ଶୋଇ ପଡିଥିବେ। ଦର୍ଶକ ବନ୍ଧୁ, ମଲ୍ଲିକା ରୋଶନୀକୁ ମାରିବାରେ ଅସଫଳ ହେଇଥିବ। ଏହାପରେ ମଲ୍ଲିକା ସକାଳୁ ସକାଳୁ ସ୍କୁଲକୁ ବାହାରି ଯାଇଥିବ ଆଉ ସେଠି ସିକ୍ୟୁରିଟି ଦେଖିକି ନ ଦେଖିଲା ଭଳି ସେଠୁ ଚାଲିଯିବ ଆଉ ସ୍କୁଲର ପିଲାମାନେ ଆଉ ଟିଚର ସବୁ ଇଗ୍ନୋର କରି ଚାଲିଥିବେ। ଏହାପରେ ମଲ୍ଲିକା ଯାଇ କହିବେ, "ଏକ୍ସକ୍ୟୁଜ ମି, ତମ ମାନଙ୍କୁ କଣ ଦେଖାଯାଉନି? ମାନଙ୍କ ସାମ୍ନାରେ ଏ ସ୍କୁଲର ଟ୍ରଷ୍ଟି ଠିଆ ହେଇଛନ୍ତି। ମତେ ଦେଖିବା ପରେ ଗୁଡ ମର୍ଣ୍ଣିଂ ୱିଶ କରିବା ତମେ ମାନେ କେବେଠୁ ଭୁଲିଗଲଣି?" ଆଉ ସେଠି ଟିଚର ମାନେ ମଲ୍ଲିକାକୁ କିଛି ନ କହି ସେଠୁ ଚାଲିଯିବେ। ଏହାପରେ ମଲ୍ଲିକା ନିଜ କେବିନ ଭିତରକୁ ଯାଇଥିବ ଆଉ ସେଠି ଯାଇ ଦେଖିବ କେବିନରେ ସେଟିଂ ଆଉ ଫର୍ଣ୍ଣିଚର ସବୁ ଚେଞ୍ଜ ହେଇଯାଇଥିବ ଆଉ କହିବ, "ସିକ୍ୟୁରିଟି, ମୋ ବିନା ପରମିଶନରେ ମୋ କ୍ୟାବିନକୁ ଚେଞ୍ଜ କରିବାରେ ଏମିତି ସାହସ କିଏ କଲା?" ଆଉ ସେଠି ରୋଶନୀ କହିବେ, "ମୁଁ ରୋଶନୀ ରାଜବୀର ଦାସ।" ମଲ୍ଲିକା କହିବ, "ତୁ ମୋ ଅଫିସରେ ଏଠି କଣ କରୁଛୁ?" ଏହାପରେ ରୋଶନୀ ସେଠି ଉଠି ପଡି କହିବେ, "କଣ କହିଲୁ ତୁ? ତୋ ଅଫିସ? ଲାଗୁଛି ବାହାରେ ଲାଗିଥିବା ନେମ୍ ପ୍ଲେଟ ଟାକୁ ତୁ ଠିକ ରେ ପଢିନୁ ବୋଧେ। ଚାଲ, ଠିକ ଅଛି, କିଛି ଅସୁବିଧା ନାହିଁ, ଚାଲ ତତେ ଏବେ ମୁଁ ଦେଖେଇ ଦଉଛି। ଆଉ ଦେଖ, କ୍ୟାବିନ ଡୋର ପାଖରେ କଣ ଲେଖା ହେଇଛି।" ଏହାପରେ ମଲ୍ଲିକା ରୋଶନୀଙ୍କ ନାଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବ।